ଆଜିର ନୀତିବାଣୀ ନାରୀ ଓ ପୁରୁଷମାନେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ନିବାସ କରିବାରେ ବାଧା ସୃଷ୍ଟି ହୁଏ। ନମ୍ବର 2, ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତୁ ନାହିଁ କି ଘରର ଅଳିଆ ଆବର୍ଜନା ବାହାରେ ଫିଙ୍ଗନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଘରୁ ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 3, ଘରେ ଖରାପ ହୋଇଥିବା ନ ଚାଲୁଥିବା ଘଣ୍ଟା ରଖିବା ଉଚିତ ନୁହେଁ, ନହେଲେ ସଦସ୍ୟମାନଙ୍କୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 4, ବାସ୍ତୁ ଅନୁସାରେ ଘଣ୍ଟାରେ ଧୂଳି ଜମିବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ କାମରେ ଶୁଭ ଫଳ ମିଳିନଥାଏ। ନମ୍ବର 5, ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ କିମ୍ବା ପାଣି ଦିଅନ୍ତୁ ନାହିଁ। ନମ୍ବର 6, ସନ୍ଧ୍ୟା ସମୟରେ ଲୁଣ, ଦହି, ହଳଦୀ ଇତ୍ୟାଦି ଅନ୍ୟକୁ ଦିଅନ୍ତୁ ନାହିଁ। ନମ୍ବର 7, ସନ୍ଧ୍ୟା ସମୟରେ ପଇସାର ଦେବା ନେବା କରନ୍ତୁ ନାହିଁ। କୁହାଯାଏ ଯେ ପଇସା ଫେରସ୍ତ ପାଇବାର ସମ୍ଭାବନା ବହୁତ କମ୍ ଥାଏ। ନମ୍ବର 8, ସନ୍ଧ୍ୟା ସମୟରେ କାହାକୁ କିଛି ମାଗନ୍ତୁ ନାହିଁ। ନମ୍ବର 9, ଘରେ ମନ୍ଦାର ଫୁଲ ଗଛ ଲଗାଇବା ଶୁଭ ଅଟେ। ଘରେ ସକାରାତ୍ମକ ଉର୍ଜା ପ୍ରଭାବିତ ହୋଇଥାଏ। ନମ୍ବର 10, କମଳ ଫୁଲ ମା ଲକ୍ଷ୍ମୀ ଏବଂ ଭଗବାନ ବୁଦ୍ଧଙ୍କ ପ୍ରିୟ। ଏହାକୁ ଘରେ ରଖିବା ଶୁଭ ଅଟେ। ନମ୍ବର 11, ଘରେ ହଳଦିଆ ରଙ୍ଗର ଫୁଲ ଗଛ ଯଥା ମେଣ୍ଢା ଫୁଲ ଗଛ ରଖିବା ଶୁଭ ହୋଇଥାଏ। ନମ୍ବର 12, ଗୋଲାପ ଫୁଲ ଗଛ ରଖିବା ସକାରାତ୍ମକ ଉର୍ଜାର ଭଣ୍ଡାର ଏବଂ ପ୍ରେମର ପ୍ରତୀକ ଅଟେ। ନମ୍ବର 13, ଚମ୍ପା ପାରିଜାତ ଫୁଲ ଘରେ ରଖିବା ଶୁଭ ଅଟେ। ନମ୍ବର 14, ଘରେ ଭଗବାନ ହନୁମାନଙ୍କର ଛାତି ଚିରିଥିବା ଫଟୋ ରଖନ୍ତୁ ନାହିଁ। ନମ୍ବର 15, ଭଗବାନ ହନୁମାନଙ୍କ କାନ୍ଧ ଉପରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଟେକିଥିବା ଫଟୋ ରଖନ୍ତୁ ନାହିଁ।